ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଥିବା ବଡପୋଖରି ସେବାସମବାୟ ସମିତିର ବାର୍ଷିକ ସାଧାରଣ ଅଧିବେଶନ ମାର୍ଚ୍ଚ 28 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ସମବାୟ ସମିତି ସମ୍ମୁଖ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ବାସୁଦେବ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଉଭୟ ବଡପୋଖରି, ଅଘିରାପଦା ପଞ୍ଚାୟତର ଶତାଧିକ ଚାଷୀ ସଭ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମ୍ପାଦକ ପୂର୍ବ ବୈଠକର ବିବରଣୀ ପାଠ କରିବା ପରେ ତାହା ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ବିଶେଷତଃ ମଣ୍ଡିରେ ଧାନ କିଣାରେ ମିଲରମାନଙ୍କର ମନମାନି ପାଇଁ ଧାନ କିଣାରେ ଅଧିକ କଟନୀ ଛଟନୀରେ ତାଳମେଳ ରହୁନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ ଏକ ପ୍ରସ୍ତାବରେ ଉପସ୍ଥାପନ କରିଥିଲେ ଆରସିଏମ୍ ଓ ଉପଜିଲ୍ଲାପାଳଙ୍କୁ ଡକାଇ ଏକ କର୍ମଶାଳା ମାଧ୍ୟମରେ ଚାଷୀମାନଙ୍କୁ ସଚେତନ କରାଇବାକୁ। ଏତଦ୍ ବ୍ୟତୀତ ମାତାରିଣୀ ସଖୀ ମିଲ୍କୁ ଧାନ କିଣିବା ପାଇଁ ସୁଯୋଗ ନ ଦେବାକୁ ସର୍ବସାଧାରଣରେ ଦାବି ଉଠିଥିଲା। ନୂତନ ଗୃହ ନିର୍ମାଣ, ବାର୍ଷିକ ଆୟବ୍ୟୟର ଅଟକଳ କରାଯାଇଥିଲା। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।